Today we are observe the Azadi ki Amrit Mahotsav. ଆଜି ଆମେ 76ତମ ସ୍ୱାଧୀନତା ଦିବସରେ ସେଇ ଭାରତ ମାଆକୁ ସମ୍ମାନ ଜଣାଇ ଆସ ଯିବା ଦେଖିବା ବନମାଳୀପୁର ହାୟର ସେକେଣ୍ଡାରୀ ସ୍କୁଲରେ ଆମର ଇଣ୍ଡିପେଣ୍ଡେନ୍ସ ଡେ କେମିତି ପାଳନ ହେଉଛି। ଆସ ଏଇ ଭିଡ଼ିଓରେ ଦେଖିବା। ଏ 76ତମ ସ୍ୱାଧୀନତା ଦିବସରେ ମେରେ ଦେଶ ମେରେ ମାଟି ଆମର ex service Indian Air Force ସର୍ଭିସର ଦୁଇ ଜଣ କମାଣ୍ଡୋଙ୍କୁ କେମିତି ସମ୍ମାନ ଜଣାଯାଉଛି, ଆସ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଭାରତ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀର, ତାଳକମାଳ ସୁଶୋଭିତ ଧୀର, ସୁବ୍ରତ ତିନି କୁଳ ଶିଖର ସମୀର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ସାଜିତ ଅଙ୍ଗେ, କଳକଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ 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 ଜନନୀ।
भारत माता की जय! भारत माता की जय! भारत माता की जय! महात्मा गांधी की जय! महात्मा गांधी की जय! महात्मा गांधी की जय! जवाहरलाल नेहरू की जय! जवाहरलाल नेहरू की जय! जवाहरलाल नेहरू की जय! वंदे मातरम, वंदे मातरम, वंदे मातरम। देश के लिए लड़ेंगे कौन? देश के लिए लड़ेंगे कौन? देश के लिए लड़ेंगे कौन?
ଶ୍ରୀଯୁକ୍ତ କଲ୍ୟାଣ କୁମାର ପଣ୍ଡା ମହୋଦୟଙ୍କୁ ଅଭିନନ୍ଦନ ଜଣାଉଛି। ରମେଶ sir, Nilakantha Patra sir, Murali sir, Ranjan sir, Sanjay sir, Ramesh sir, Dhananjay ବାବୁ, ଆମର ଲକ୍ଷ୍ମୀ ମ୍ୟାଡ଼ାମ୍, କରୁଣା ମ୍ୟାଡ଼ାମ୍, ମୋ ମିସେସ୍ ବସିଛି ସାମ୍ନାରେ, ନାଁ କହିବା ପାଇଁ ନୁହଁ। ମ୍ୟାଡ଼ାମ୍, ମୀରା ମ୍ୟାଡ଼ାମ୍, ସମସ୍ତଙ୍କୁ ମୁଁ ଦୀର୍ଘ 25 ବର୍ଷ ହେଲାଣି ଜାଣିଛି। ଯେବେଠୁ ବାହା ହେଲାଣି ଏ କଲେଜ ସାଙ୍ଗେ ମୁଁ ଆଟାଚ୍। ଆଜି ମୋତେ ଏଠି ଆସିକରି ସମ୍ମାନିତ କରିବା, କିଛି କହିବାକୁ ସୁଯୋଗ ଦେବା ଏବଂ ଏ ଗୋଟିଏ ଛୋଟ ଅବସରକୁ ପୂର୍ଣ୍ଣାଙ୍ଗ ରୂପେ ପରିଣତ କରିବା ପାଇଁ ମୋତେ ଏଠି ସୌଭାଗ୍ୟ ଦେଇଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ମୁଁ ଭୁଲି ଯାଇଛି, ପଛରେ ଆମର ଅଛନ୍ତି ଧର୍ମେନ୍ଦ୍ର ସାର୍, ରଶ୍ମି ସାର୍, ବିଶ୍ୱ ସାର୍, ଭୁଲି ଯାଇଛି। ସାର୍, ଆପଣମାନଙ୍କ ଯୋଗୁଁ ଏ କଲେଜ ବହୁତ ଭଲରେ ଚାଲିଛି। ମୁଁ 25 ବର୍ଷର ମୁଁ ଦେଖି ଆସୁଛି। ମୋର କହିବାର କଥା ହେଲା, ଆଜି ଯେଉଁ ବୀରୋं का ବନ୍ଦନ ମିଟ୍ଟି କୋ ନମନ ଏଇ କାର୍ଯ୍ୟକ୍ରମ ଗୋଟେ, ଏଇଟା ଭାରତ ସରକାରଙ୍କର ତିଆରି ଆଜାଦି କେ ଅମୃତ ମହୋତ୍ସବର 75 ବର୍ଷ ସମାପନ ଉପଲକ୍ଷେ ଏଇଟା ଆରମ୍ଭ କରାଯାଇଛି। ପ୍ରଥମତଃ ମୁଁ କହିବି, ଏଇ ଦେଶ ଏଇ ମାଟି ପ୍ରାଣଠୁ ବଳି ପ୍ରିୟ ମୋହର, ମାଟି ନୁହେଁ ସେ ମାଟି। ଏଇ ମାଟିରେ, ଏ ଭାରତ ମାଟିରେ ସମସ୍ତଙ୍କୁ ଦେଶପ୍ରେମର ପ୍ରଜ୍ୱଳନରେ ଉଦ୍ଦୋଳିତ ଆନନ୍ଦିତ କରୁ, ଏହା ମୁଁ ଅନୁରୋଧ କରିବି। ଦ୍ୱିତୀୟରେ ମୁଁ ମୋ ପରିଚୟ ଦେଉଛି। ମୁଁ ହେଲି air veteran junior warrant officer Chittaranjan Mishra. 2004ରେ ମୁଁ ଇଣ୍ଡିଆନ୍ ଏୟାରଫୋର୍ସରେ ଜଏନ୍ କରିଥିଲି। 2020ରେ, 2004ରେ, 1984ରେ ଜଏନ୍ କରିଥିଲି। 2004ରେ ରିଟାୟାରମେଣ୍ଟ ନେଲି। 2004 ରିଟାୟାରମେଣ୍ଟ ପରେ 2010ରେ ମୁଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆଜ୍ ଏ ସିନିୟର ଆସୋସିଏଟ୍ ଅଛି। ଏଇଲେ ବାଲିପାଟଣା ବ୍ରାଞ୍ଚରେ, ପାଖ ବ୍ରାଞ୍ଚ, ମୋତେ ପ୍ରାୟତଃ ଜାଣିଥିବେ ଯେଉଁମାନେ ଯାଇଥିବେ ବ୍ୟାଙ୍କକୁ। ଦେଶପ୍ରେମ କାହାକୁ ଭରି ଦିଆଯାଏନି, ସେ ଗୋଟେ ଅଟୋମେଟିକ୍ ଆସିଯାଏ। ଆଉ ଫୌଜରେ ଭର୍ତ୍ତି ହେଲା ପରେ ଅଟୋମେଟିକ୍ ଆସିଯାଏ। ଆମ ଭିତରେ ଆମେ ତିନି ଚାରିଟା କନଫ୍ଲିକ୍ଟ ଦେଖିଛୁ। ମେନଲି ଏୟାରଫୋର୍ସର ରୋଲ୍ ଥିଲା, we are the guardian of sky. Our main is to give tactical air support to the army, rescue and help the fellow citizens when there is national emergency like flood, drought, any sort of natural calamities we are facing, earthquake, we have to rescue. Then to sentinel of the sky, we have to safeguard the sentinel of the sky. ବହୁତ କିଛି ରୋଲ୍ ଥିଲା ଆଜ୍ଞା। ମୋର ତ ଶ୍ରମିକ 20 ବର୍ଷ ରହିଲି। ମୁଁ ଆଜି କ୍ଲରିକାଲ ଜଏନ୍ କରିଥିଲି ଗ୍ରାଜୁଏସନ୍ ପରେ। ମୋର ନିଜର ଗ୍ରାଜୁଏସନ୍ ପରେ ମୁଁ କ୍ରିପ୍ଟୋଗ୍ରାଫର ଟ୍ରେଡ଼୍ ରିଟାୟାର ହେଲି। My job was to decode and encode. କୌଣସି ପ୍ଲେନ୍ ଲାଙ୍ଗୁଏଜକୁ, କ୍ରିପ୍ଟୋଗ୍ରାଫର ମାନେ ହେଲା କୌଣସି ପ୍ଲେନ୍ ଲାଙ୍ଗୁଏଜକୁ ମାନେ ଗୋଟେ ସାଇନ୍ ଲାଙ୍ଗୁଏଜରେ କନଭର୍ଟ କରିବା ଏବଂ ସାଇନ୍ କନଭର୍ଟକୁ ଆମେ ପ୍ଲେନ୍ ଲାଙ୍ଗୁଏଜରେ କୋଡ଼୍ କରିବା। ଆମେ ତ କିଛି ଦେଖିନୁ କହିଲେ ଚଳେ, 1965, 71 ଦେଖିନୁ। କିନ୍ତୁ ଆମ ସମୟରେ ଯୁଦ୍ଧ ଥିଲା କାର୍ଗିଲ। କାର୍ଗିଲ ଯୁଦ୍ଧ ଗୋଟେ ଏମିତି ପରିସ୍ଥିତିର ଥିଲା ଯେଉଁଟାକୁ ଏଇନେ ଶୁଣିଲେ ବି, ଆମେ ତ ପ୍ରାକ୍ଟିକାଲି ପ୍ରୋବ୍ଲେମରେ ଭାଇ ଆମର ଥିଲେ, ନିଜେ ଡ୍ରାସ୍ ସେକ୍ଟରରେ ଥିଲେ ସେ ସମୟରେ। ମୁଁ କାଲକାଟାରେ ଥିଲି ଆଜ୍ ଏ ପିସ୍ କିପର। କିନ୍ତୁ ସେ ସମୟର ଯେଉଁ ଅନୁଭୂତି କହିଲେ ଅତ୍ୟୁକ୍ତି ହେବ ନାହିଁ। ପରେ ଯେଉଁ ଆଫଗାନିସ୍ତାନକୁ USA ଆସିଲା, ଆମର ଏଗେନ୍ ଫୌଜ ମୁତୟନ ହେଲା, ଯେଉଁଥିରେ କି ମୁଁ ଜୈସଲମେରରେ ଥିଲି, ହାର୍ଡ଼ ଏରିଆ। ସେଠି ମୁଁ ମୋର ଏକ୍ସପିରିଏନ୍ସ ଜାଣିଛି। ବହୁତ କିଛି କରିବାକୁ ପଡ଼େ। ରାତି 12ଟା 12ଟାରେ ମୁଢ଼ି ଖାଇ ଶୋଉ। ବହୁତ ହାର୍ଡ଼ ପିସ୍ ଏରିଆରେ ଆମେ ରହିଛୁ। ମୁଁ ଥିଲି ଜିଆଣ୍ଡକେରେ ଆଣ୍ଡ ଜୈସଲମେରରେ, ଯେଉଁଟାକି ହାର୍ଡ଼ ଥିଲା। ଜିଆଣ୍ଡକେରେ ମୁଁ ନାଥାଟପ୍ ଥିଲି। ମଣିଷ, କୁକୁର, କାଉ ବ୍ୟତୀତ ଆଉ ଅନ୍ୟ କେହି ନାହାନ୍ତି। ବାକି ବରଫ। ବରଫ ଭିତରେ ବରଫକୁ ଖାଇବୁ ଆଉ ରହିବୁ। ରାସନ ସପ୍ଲାଇ କେମିତି ଆସେ ନା ହେଲିକପ୍ଟରରେ ଆସେ। ହେଲିକପ୍ଟର ଡ୍ରପ୍ କରେ, ଯାହା ମିଳେ ତାକୁ ଖାଉ। ବାକି ସମରଟା 2-3 ମାସ ରହେ, ବାଇ ରୋଡ଼ ଯେଉଁ ରାସନ ଆସେ ତାକୁ ଖାଉ। ତାକୁ ସେମିତି ଖାଉ ଆଉ ବରଫକୁ ତରଳେଇ ଖାଉ। ଯାହା ଭୁଇଁ ଦେଇଥିବ ସେଇଆ ପିଉ, ଆଉ କିଛି ନଥିବ ତା ଭିତରେ। କହିବାର କଥା ହେଲା ଯେ ଏଇ ଦେଶର ବଳିଦାନ ପାଇଁ ଅନେକ ଲୋକ ସାକ୍ରିଫାଇସ୍ କରିଛନ୍ତି। ସେ ମହାତ୍ମା ଗାନ୍ଧୀ ହୁଅନ୍ତୁ, ତାଙ୍କର ସତ୍ୟାଗ୍ରହ, ସୁଭାଷ ବୋଷଙ୍କର ଦିଲ୍ଲୀ ଚଲୋ, हमें खून दो मैं तुमको आज़ादी दूंगा, ତାଙ୍କର ସ୍ଲୋଗାନ, ଲୋକମାନ୍ୟ ତିଳକଙ୍କର ପୂର୍ଣ୍ଣ ସ୍ୱରାଜ, ଏମିତି ବିଭିନ୍ନ ପ୍ରକାର ସ୍ଲୋଗାନ ଆମର ଦେଇ ଚାଲିଛନ୍ତି, ଯେଉଁଟାକି ଆମ ଦେଶର ଆଜାଦି ପାଇଁ ତାଙ୍କର ଯେତିକି ବଳିଦାନ ଥିଲା। ବୀର ସୈନିକମାନଙ୍କର ଏଇ ଯେଉଁ ଚାରିଟା ଅପଫ୍ରଣ୍ଟରେ ଆମେ ଯୁଦ୍ଧ ଲଢ଼ିଛୁ, ତାର ବି ବହୁତ ବଳିଦାନ ରହିଛି। ପରମବୀର ଚକ୍ର ବିଜେତା ଲାଟେଷ୍ଟ କାର୍ଗିଲ ୱାର୍ର ବିକ୍ରମ ବାତ୍ରାଙ୍କୁ ତ ପ୍ରାୟ ସମସ୍ତେ ଜାଣିଥିବେ। ଏ ଦିଲ ମାଙ୍ଗେ ମୋର୍ ଯାହାଙ୍କର ସ୍ଲୋଗାନ ଥିଲା।
ଏମିତି ଗୋଟେ ପୋଜିସନ୍ ଆସିଲା ଏୟାରଫୋର୍ସର, ମୁଁ ସ୍ପେଶିଆଲି ଏୟାରଫୋର୍ସ ବିଷୟରେ କହୁଛି। ଏୟାରଫୋର୍ସର ବିଭିନ୍ନ ପ୍ରକାର ରୋଲକୁ ସେମାନେ ନାକାମ କରିଦେଲେ, କାରଣ ଆମକୁ ଗଭର୍ଣ୍ଣମେଣ୍ଟ ଠାରୁ କ୍ଲିଅର ଇନଷ୍ଟ୍ରକ୍ସନ୍ ଥିଲା, we should not violate the LOC. What is LOC? LOC is line of actual control. Where our border is, we should not violate it. We should not attack beyond LOC. ଆମର ଦୁଇଟା ସର୍ଟି ମିଶନ ଗଲା। We have brought down our MiG 21. First attacking was MiG 21 aircraft. ବହୁତ ପ୍ରକାର ଏୟାରକ୍ରାଫ୍ଟ ଅଛି, MiG 21, 25, MI helicopter, ଆଉ ହେଲେ ମିରେଜ୍ 2000। ସେ ସମୟରେ ଏବେ ଯେଉଁ ଆମେ ରାଫେଲ କିଣିଲୁ, ମନେ ଥିବ, ରାଫେଲ କିଣିଲୁ, ତାର ଗୋଟେ ପୁରୁଣା ଭର୍ସନ୍ ଥିଲା। ଆମେ ଫ୍ରାନ୍ସଠୁ କିଣିଥିଲୁ ଡାସଲ୍ଟର Mirage 2000. That was in Gwalior at the time of Gandhi. So when it has been ordered, we should fight back and save our country valor. ତ ଆମେ କ'ଣ କଲୁ ତାପରେ ନା ରାଫେଲ ମିରେଜ୍ 2000କୁ ମଡ଼ିଫାଏଡ଼୍ କରାଗଲା, ସାଟେଲାଇଟ୍ ବିଭିନ୍ନ ପ୍ରକାର କରାଗଲା, ତା ଦ୍ୱାରା କି ଯେଉଁଟାକି ଆର୍ମି ଯେଉଁଟାକୁ ପାରୁନଥିଲା, ମାନେ by road they have to go climb the, ଏମିତି ଗୋଟେ ପୋଜିସନ୍ ଥିଲା, ସେମାନେ ଟପ୍ରେ ଥିଲେ। ତମେ ଶୁଣିଥିବ ବାଟାଲିକ ସେକ୍ଟର, ଦ୍ରାସ ସେକ୍ଟର, ଟାଇଗର ହିଲ୍, ଏଗୁଡ଼ା ସବୁ ନାଁ ଶୁଣିଥିବ ଯେଉଁମାନେ ଯୁଦ୍ଧ ଦେଖୁଛ। ସେମାନେ ଗୋଟେ ଅପର ପୋଜିସନ୍ ଥିଲେ, ଆମେ ତଳ ପୋଜିସନ୍ ଥିଲୁ। ଆମେ କ୍ଲାଇମ୍ବ କରି ଚଢ଼ିକିରି ନାଇଟ୍ରେ କେମିତି କେମିତି ହେଇକି ଯିବୁ। ଦିନକୁ 1 ଲିଟର ପାଣି ଦିଆହେଉଥିଲା, ସେଥିରେ ଖାଇବ, ମୁହଁ ଧୋଇବ, ଯାହା ଯାହା କରିବ ସେଇଥିରେ 1 ଲିଟର ପାଣି। ଆଉ ଯାହା ଗୋଟେ ଦିନର ରାସନ ଦିଆହେଉଥିଲା, ତାକୁ ତମେ ରଖିବ, ବଞ୍ଚେଇକି ରହିବ। Even I share my experience that even in Natha Top while I staying, 3 ଦିନ ବରଫ ଝଡ଼ ହେଲା। 3 ଦିନ ବରଫ ଝଡ଼ ହେଲା ପରେ ଆମର ଘର ସବୁ ପୋତି ହେଇଯାଇଥିଲା, ବରଫ ପୋତି ହେଇଯାଇଥିଲା। ସେ କ'ଣ ହେଲା, ରେସ୍କ୍ୟୁ ଟିମ୍ ଆସିଲେ, ଆମକୁ ବରଫରୁ କାଢ଼ିଲେ। ଆଉ ସେ ପିରିୟଡ଼ରେ ଆମେ କ'ଣ କରୁଥିଲୁ? ବରଫ ବି ଖାଉଥିଲୁ, ବରଫକୁ ଦଳ ଦେଇ ପାଣି ପିଉଥିଲୁ। ତାପରେ କ'ଣ ହେଲା ନା ସେ ଯେଉଁ ରୁଟି ଖାଇ ଦେଇଥାଉ, ଖଣ୍ଡ ଖଣ୍ଡ ହେଇକି ପଡ଼ିଥାଏ, ତାକୁ ଗୋଟେଇକି ଖାଉଥିଲୁ। You can't imagine what is the life of a soldier. It is very tough. Even when I was in Longewala, Jaisalmer ଲଙ୍ଗେୱାଲରେ, Longewal ସେକ୍ଟରରେ ଥିଲି, ସେଠି କ'ଣ ଧୂଳି ଝଡ଼, ବହୁତ ପ୍ରବଳ ଧୂଳି ଝଡ଼ ହୁଏ। ସେ ଧୂଳି ଝଡ଼ରେ କ'ଣ ହୁଏ ନା ଆମେ ଖାଇବାକୁ ରଖିଥିବୁ, ପାଣି ରଖିଥିବୁ, ସରୁ ସରୁ କଣା କଣା ଧୂଳି, ଛୋଟ ଛୋଟ ପରତ ହେଇକି ପଡ଼ିଯିବ। ଆଉ ଆମ ପାଖରେ ରାସନ ନଥିବ, ସେଇ ଧୂଳି ମିଶା ଖାଇବାକୁ ପଡ଼ିବ ଫର୍ the survival purpose. କାରଣ ଆମ ପାଖରେ ଗୋଟିଏ ଲକ୍ଷ୍ୟ ଥିଲା ସେତେବେଳେ, we have to safeguard our motherland, we have to safeguard our country for the betterment, for the better future of our fellow country. ତେଣୁକରି ସେ ସମୟର ଏକ୍ସପିରିଏନ୍ସ ବହୁତ। ଫାଇନାଲି କ'ଣ ହେଲା, ଯେତେବେଳେ ମିରେଜ୍ 2000କୁ ଆମେ ଲ୍ୟାଣ୍ଡ କରେଇଲୁ, not violating the air space so that we could penetrate into the enemy's bunker. ତେଣୁକରି ଯେତେବେଳେ ଲେଜର ବୋମା ମାଡ଼ ହେଲା, ଲେଜର ବୋମା ମାଡ଼ ହେବା ପରେ ତାଙ୍କର ଧୈର୍ଯ୍ୟ ଭାଙ୍ଗିଲା। ଟୋଟାଲ ପାକିସ୍ତାନର ନର୍ଦର୍ନ ଲାଇନ୍ ଇନଫେଣ୍ଟ୍ରି ସେମାନେ ଏଇ ୱାର୍ରେ ଇନଭଲ୍ଭ ଥିଲେ। ଆକ୍ଚୁଆଲି କ'ଣ ହେଲା, ସେ ସମୟରେ ତ ବାଜପେୟୀ ଥିଲେ ଆମର ପ୍ରାଇମ୍ ମିନିଷ୍ଟର। ସେ ସମୟରେ କ'ଣ ହେଲା, ତାଙ୍କୁ ଡାକିଲେ, ବସ୍ ସେବା ଆରମ୍ଭ ହେଲା। ପୁଣି ଆମେ ଇଣ୍ଡିଆନ୍ ପାକିସ୍ତାନ ଭାଇ ଭାଇ, ପୁରୁଣା କଥା ଭୁଲିଯିବା, ନୂଆ ତରରେ ଆମର ଦୋସ୍ତି ଆରମ୍ଭ କରିବା, ଏ ଗୋଟେ ଥିଲା। କିନ୍ତୁ କିଛି 3 ମାସ ପରେ ଆମେ ଜାଣିନଥିଲୁ ତ ତାଙ୍କର ଡିଜାଇନ୍ ଏମିତି। ମୁଶରଫ ଯିଏ ସେତେବେଳେ ଜେନେରାଲ ଥିଲେ, he has planned a propagation war, ଯେଉଁଟାକି ଆମର କିଛିଟା ଭୁଲ ଥିଲା, ଆମେ ରେକିରେ ଯାଇପାରିନଥିଲୁ। କିନ୍ତୁ ଯେତେବେଳେ ଜଣାପଡ଼ିଲା, we have prepared ourselves. We have lost many soldiers. That time we have lost many soldiers, wounded many soldiers. Actually କ'ଣ କି ଆମର ଜାତି, ଧର୍ମ, ଭାଷା ସେତେବେଳେ କିଛି ନଥାଏ। ଆମର ଧର୍ମ ହେଲା ଆମର ଦେଶ, ଦେଶକୁ ଭଲ ପାଇବା ସେ ସମୟରେ। ଆଉ ଏବେ ବି ଗୋଟିଏ ଧର୍ମ ଆମର, ଦେଶକୁ ଭଲ ପାଇବା। ଏ ଦେଶର ମା ଆନ୍ ବାନ୍ ଶାନ୍ କେବେ ତଳକୁ କରିନଦେବା, ଏହା ଆମର ପ୍ରଥମ ଲକ୍ଷ୍ୟ ଥିଲା। ଫାଇନାଲି ଯେତେବେଳେ ବାଜପେୟୀ ଡିକ୍ଲେୟାର କଲେ we have to go for a full fledged war, ଆମେ ଏଟାକୁ ଆମର ଗୋଟେ ଅପରେସନ୍ ସଫେଦ ସାଗର, ଅପରେସନ୍ ସଫେଦ ସାଗର ଲଞ୍ଚ ହେଲା, ଯେଉଁଟାକି ବିଭିନ୍ନ ଏୟାର ବେସ୍ରୁ ଆମର ଆରମ୍ଭ କରାଗଲା। Mainly participation was from Gwalior air base, ଯେହେତୁ 25% of the Western Air Command, ପଶ୍ଚିମ ଏୟାର କମାଣ୍ଡର ଓନ୍ଲି 25% ଆମେ ଫୋର୍ସ ୟୁଜ୍ କରିଛୁ। ବହୁତ ମିନିମାଲ ଫୋର୍ସରେ we could achieve it, but we have suffered a lot. We have been lost lot many manpowers, machines. That time Bofors was introduced, ଯେଉଁଟାକି ବହୁତ ବଡ଼ କାଣ୍ଡ କରିଥିଲା ସେ ସମୟରେ। ବଫର୍ସ ହେଇକି ରାଜୀବ ଗାନ୍ଧୀଙ୍କୁ କରିଥିଲା, କିନ୍ତୁ Bofors was proved a lethal weapon in that battle. Kargil ବ୍ୟାଟଲରେ ବଫର୍ସର ଯେଉଁ ରୋଲ୍, ଏଟା ଟ୍ରେମେଣ୍ଡସ୍।
ପୁରା ପେନେଟ୍ରେଟ୍ କରୁଥିଲା। ବଫରର ଭାଇ ତ ଭଲ ଜାଣିଥିବେ ବଫର୍ସର ବିଷୟରେ, ସେ ସେତେବେଳେ ନୂଆ ଥିଲେ। ସେ ସମୟରେ ବଫର୍ସର ଯେଉଁ ପେନେଟ୍ରେସନଟା ବହୁତ ହାଇ ଥିଲା, ଯେଉଁଟାକି ପାକିସ୍ତାନୀ ମାନେ ଇଏ କଲା। Finally they could leave the at that time Clinton was the president of America. He advised our the then Army General Pervez Musharraf, "You quit, otherwise India has to attack you full fledged." Within 2 days they have quitted. ଆମେ ତାପରେ 26 ଜୁଲାଇକୁ ଆମର କାର୍ଗିଲ ବିଜୟ ଦିବସ ମାନେ ଏଇ ବିଜୟଟା ଅପରେସନ ବିଜୟ କୁହାଯାଏ। କାର୍ଗିଲ ବିଜୟରେ ଏଇ ଯେଉଁ ମେଡାଲ ଲଗେଇଛି, ତା ଭିତରୁ ଗୋଟେ ଅପରେସନ ବିଜୟ। ତ ଆମର ପାର୍ଟିସିପେସନ ପାଇଁ ବାକି ଆଉ ଗୋଟେ ଛୋଟିଆ କଥା କହିବି, those who are interested to make their career in Indian Air Force, ତାର ମିନିମମ୍ କ୍ୱାଲିଫିକେସନ୍ ହେଲା +2। ମୁଁ ଜଏନ୍ କରିଥିଲି ଟେନ୍ଥରେ, ଆମ ବେଳେ ଟେନ୍ଥ ଥିଲା। ମୁଁ ପ୍ଲସ୍ ଟୁର ଫାର୍ଷ୍ଟ ବ୍ୟାଚ୍। ପ୍ଲସ୍ ଟୁର ଯେତେବେଳେ ପ୍ଲସ୍ ଟୁ ଆରମ୍ଭ ହେଲା, ତାର ଫାର୍ଷ୍ଟ ବ୍ୟାଚ୍। ମୁଁ ବାଲିପାଟଣା କଲେଜରେ ପଢ଼ୁଥିଲି, ଟେନ୍ଥ ପରେ ଇଲେଭେନ୍ଥ ପଢ଼ୁଥିଲି, ଟୁଏଲ୍ଥରେ ସିଲେକ୍ସନ୍ ପାଇଁ ପଢ଼ୁଥିଲି। ତାପରେ I done my masters, PGD HRM, fire officer course, ବହୁତ କିଛି ମୋର କ୍ୱାଲିଫିକେସନ୍ ବଢ଼େଇଛି। କିନ୍ତୁ ଏମିତି କିଛି ଗୋଟେ ଏଜ୍ ନାହିଁ। ତମେ ଯଦି ଟ୍ରାଏ କରିବ, ଆଇଜିକର non technical trade or technical trade, even diploma holder can also join. ତାର ବହୁତ କିଛି ଅପରଚ୍ୟୁନିଟି ଅଛି। ଆଜିକାଲି ନୂଆ ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରୁଛି ଅଗ୍ନିବୀର। ଅଗ୍ନିବୀରରେ ଆପଣମାନେ ଜଏନ୍ କରିବେ। ଡାଇରେକ୍ଟ ଆଉ ତ ସିଲେକ୍ସନ୍ ନାହିଁ, ଅଗ୍ନିବୀରରେ ଜଏନ୍ କରିପାରିବେ। ସେଥିରେ ଜଏନ୍ କଲେ ଆପଣଙ୍କୁ 6 ଇୟର୍ସ ଖଣ୍ଡେ ଟ୍ରେନିଂ, 1 ଇୟର୍ 6 ଇୟର୍ସ ଯାଏ ରଖୁଛନ୍ତି। ଆପଣ ଯଦି ପରଫର୍ମାନ୍ସ ଭଲ ରହିଲା, ଫର୍ଦର ଏକ୍ସଟେନସନ୍ ଦେଉଛନ୍ତି। ନହେଲେ ଆପଣଙ୍କୁ ଗୋଟେ respectable job with lump sum of ₹11 lakhs, not small amount, ଆପଣଙ୍କୁ ଦେଉଛନ୍ତି। ତେଣୁ ତା ଦେହରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, and not to forget our
ଆମକୁ ସବୁ ଇନଫାଣ୍ଟ୍ରି ଟିଚର୍ସ ମାନେ, ଇନଫାଣ୍ଟ୍ରି ଯେଉଁମାନେ ସବୁ, ସେମାନେ ଆମକୁ ଟ୍ରେନିଂ ଦେଉଥିଲେ। ଏଇଟା ବହୁତ ହାର୍ଡ଼ ଥିଲା, ଯାହାକୁ ମୁଁ ଏକ୍ସପ୍ଲେନ୍ କରିପାରିବିନି। ଆଉ ସେଠି ମୁଁ ଥିଲି ଟେକ୍ନିକାଲ ବିଭାଗରେ, ମେକାନିକାଲ ଇଞ୍ଜିନିୟରିଂ, ମାନେ ଇଲେକ୍ଟ୍ରିକାଲ ମେକାନିକାଲ ଇଞ୍ଜିନିୟରିଂ। ମୁଁ ଗ୍ରେଡ଼୍ ୱାନ୍ ମେକାନିକ୍ ହେଇକି ରିଟାୟାର୍ଡ଼ କଲି। ସାଧାରଣ ସିପାହୀରେ ମୁଁ ଭର୍ତ୍ତି ହେଇଥିଲି ଆଉ ଗୋଟେ ଅନରାରୀ ନାୟକ ସୁବେଦାରରେ ମୁଁ ରିଟାୟାର୍ଡ଼ ହେଲି। ମୋତେ ଅନରାରୀ ନାୟକ ସୁବେଦାର ମିଳିବାର କାରଣ ଫୁଲ୍ ସର୍ଭିସ୍ ନ କଲେ ମିଳେନି, କାରଣ ମୁଁ ମୋ ଲାଇଫ୍ଟା ଯାକ ସବୁ ଯାକ ଅପରେସନ୍ରେ ଥିଲି। ମୁଁ ମ୍ୟାରେଜ୍ କଲି, 8 ଦିନ ପରେ ପଳେଇଲି। ମୋର ଡ୍ୟୁଟି ହେଉଛି ମାନେ ବାରାମୁଲା। ଆଫ୍ଟର 7 ମନ୍ଥସ୍ ଆସିଲି, ସିଏ ଭାବିଲ ଯେ ଗଲା ଆଉ ଆସିବନି। ତାପରେ 7 ମନ୍ଥସରେ ଆସିଲି। ତାପରେ 3 ବର୍ଷ ପରେ ପୁଅଟି ହେଲା। ସେତେବେଳକୁ ହେଇଗଲାଣି ଟେରୋରିଷ୍ଟ ଆଟାକ୍ ଚାଲିଛି। କେଉଁଠି? କାଶ୍ମୀରରେ, ସୋପୁରରେ। ସୋପୁରକୁ ଫେର ସେଠୁ ପିଲା ଜନ୍ମ ହେଲା, ମୁଁ ଶୁଣିଛି, କିନ୍ତୁ ମୁଁ ଘରକୁ ଆସିନଥିଲି। ସେଇଟା ଆମର ରମେଶ ସାର୍ ଭଲକି ଜାଣିଛନ୍ତି, ଯେଉଁ ଆପଣଙ୍କର କ୍ଲରିକାଲ ସାର୍ ରମେଶ ସାର୍। ମୁଁ ଶୁଣିଲି ଯେ "You are blessed by a son." ଏଇଟା ହେଉଛି 1993। ତାପରେ ମୁଁ 94ରେ ତାର ବର୍ଷିକିଆ ପୂଜା ଦିନ ବି ଆସିପାରିନଥିଲି, ତା ଆର ଦିନ ଆସିଲି, ଆଫ୍ଟର ୱାନ୍ ଇୟର୍। ଆପଣ ଏଥର ଅନୁଭବ କରିପାରିବେ। ଏଇଟା ଖାଲି ମୁଁ କହିଦେଉଛି, କିନ୍ତୁ ଏଟାକୁ ଅନୁଭବ କରିବା ଭାରି କଷ୍ଟ। ଆଉ ଆମେ ଗୋଟେ ସେମିତି ଇଗ୍ଲୁ ଭଳିଆ ଗୋଟେ ଛୋଟ ଟ୍ୟାଙ୍କ, ସେ ରସିଆନ୍ ଏ ଯେଉଁ ଟେଣ୍ଟ ଭିତରେ ଥାଉ। ରାତିରେ ତ ବରଫ, ସ୍ନୋଫଲ୍। ସାର୍ ସବୁ ପଇସା ରାତିରେ ଡ୍ୟୁଟି ଏମିତି ନ ପଡ଼େ, ସେ ସ୍ନୋ ଦବି ଦବି ପଡ଼େ। ମଝିରେ ମଝିରେ ସବୁ ଟିକେ ପିକଅପ୍ କରିକି ସେଗୁଡ଼ା ସ୍ନୋ ଝଡ଼ିବାକୁ ପଡ଼େ। ସେତେବେଳେ ବି ଥିଲା ସେ ଡ୍ୟୁଟି। ତାପରେ 2000 ଯେତେବେଳେ କାର୍ଗିଲ ହେଲା, ସେତେବେଳେ ମୁଁ ମୋର ଲାଇଫ୍ଟା ଯାକ ସବୁ ଖାଲି ବର୍ଡ଼ର ଏରିଆ, ପୋଖରାନ, ଜୈସଲମୀର, ତାପରେ ରାଜସ୍ଥାନ, ହରିୟାଣାର ହିସାର, ତାପରେ ଜାମ୍ମୁ କାଶ୍ମୀର। ତ ମୋର ହେଉଛି ଟୋଟାଲ୍ 8 ଇୟର୍ସ ଜବ୍। ଆଉ ଜାମ୍ମୁ କାଶ୍ମୀରରେ ମୁଁ କାମ କରିଛି, ବୈଜୟନ୍ତାରେ କାମ କରିଛି, T-72 ଟ୍ୟାଙ୍କରେ କାମ କରିଛି। ମୋର ବେଷ୍ଟ କାମ ମୁଁ କରିଛି ବୋଫର୍ସରେ, ଯେଉଁଟା କାର୍ଗିଲର ସକ୍ସେସଫୁଲ୍ ଜିନିଷ। ବହୁତ ବହୁତ ଧନ୍ୟବାଦ। ମୁଁ ଗୋଟେ ମେନ୍, ମୁଁ ଛୁଟି ଆସିଥାଏ ବୋଧେ ଆଫ୍ଟର 8 ମନ୍ଥ ଛୁଟି ଆସିଥାଏ, ମୋର ବହୁତ ଜିନିଷ ମନେ ପଡ଼ୁନି। ଛୁଟି ଆସିଥାଏ, ସେଠି ଆସିଲା ପରେ ମୋତେ ମେସେଜ୍ ଆସିଲା, ଇମିଡ଼ିଏଟଲି ଜଏନ୍, ୱାର୍କଟା ଷ୍ଟାର୍ଟ ହେଇଗଲାଣି। ଆମର ଯେତକ ସବୁ, କାହିଁକିନା ସେ ହାଇ ଆଲ୍ଟିଚ୍ୟୁଡ଼କୁ ଟ୍ୟାଙ୍କ ଯାଇପାରିବନି, କାରଣ ଟ୍ୟାଙ୍କ 50 ଟନ୍ସ, ସେ କେମିତି ଯିବ? କେବଳ ବିଓଭିଆର୍ ମସିନା ପିକୋଟି ଯାଇପାରିବ, BMP tank ରଷିଆର। BMP-1 ଥର ମୁଁ କାମ କରୁଥିଲି, BMP-2 ଆସିଲା, ମୁଁ କାମ କରୁଥିଲି, କ'ଣ BMP-3 ଆସିଗଲାଣି। ଆଚ୍ଛା, ଅର୍ଜୁନ ଟ୍ୟାଙ୍କରେ କାମ କରୁଛି। ସେତେବେଳେ ବୋଫର୍ସ, ସେତେବେଳେ ପାଖାପାଖି 70ଟା BMP ଆଉ ବୋଫର୍ସ ପଛରେ। କ'ଣ ନା କିଏ ଚାହିଁବ ଆଗକୁ ଯିବାକୁ? ଆଗକୁ ଯିବା ଭାରି କଷ୍ଟ। ଆଗକୁ କେହି ଯିବାକୁ ଚାହିଁବେନି, ସବୁ ଜାଗା ଗାଡ଼ି ପଛରେ। ସେଠୁ ମୁଁ କ'ଣ କଲି, ମୋତେ ମୁଁ ଏ ଗୋଟିଏ ଲୋକ, ମାନେ ମୁଁ ହେଉଛି ଟେଲିକମ୍ ଜିସି। ସେଠୁ ମୋତେ ଫୋନ୍ ଆଇଲା, କହିଲେ ତମେ ତମ ମନ ପସନ୍ଦରେ ଜଣେ ମେକାନିକ୍ ମାଗିପାରିବ, ଯିଏ ଭଲ କାମ ଜାଣେ। ମୁଁ ସେଠୁ ଗୋଟେ ଆର୍ ସେଲଭାରାଜ, କେ ସେଲଭାରାଜ, ମୁଁ ତାଙ୍କୁ ଖାଲି କହିଲି, ସେ ସନ୍ଧ୍ୟା ସୁଦ୍ଧା ସେମାନେ ଆସି ହାଜର। ସେମାନେ ଆସୁଛନ୍ତି, ତା ଗାଳି ଦେଇକି ଆସୁଛନ୍ତି। ଆମେ ମିଳିଲୁ ଏ କାମ କରିବା ପାଇଁ, ଆଉ କେହି ନଥିଲେ ଇଣ୍ଡିଆରେ। Very tough service. ମୋ ସାଙ୍ଗମାନଙ୍କୁ 40-50 ସାଙ୍ଗମାନେ ମୋ ଜବ୍ର ନୁହଁ, କାରଣ ଆମର ତ କାମରେ ଟାଇମ୍ ମେକାନିକ୍ କାମ କରିବା। ମୋ ଆଖି ଆଗରେ ମୋତେ 40-50 ମୋର ସୋଲଜର୍ସ ଭାଇ ସବୁ ଏକ୍ସପାୟାର କରିଦେଇଥିଲେ। କାରଣ ସୋପରେ ଥିଲାବେଳେ, ହଁ, ମୁଁ କାର୍ଗିଲ କଥାଟା କହିଦେଉଛି। ସେଠି ବୋଫର୍ସରେ ମୁଁ କାମ କଲି। କାମ କରିକି ମୁଁ 10 ଡେଜ୍ ମାତ୍ର ବୋଫର୍ସ ମାନେ ଡ୍ରାସ୍ ରହିଲି। 10 ଡେଜ୍। 10 ଡେଜ୍ରେ ଆମେ 72ଟା ବୋଫର୍ସ ଟ୍ୟାଙ୍କରୁ ଆମେ ପାଖାପାଖି 68 ଟ୍ୟାଙ୍କ୍ସ ଆଉ ବୋଫର୍ସକୁ ରିପେୟାର କଲୁ। ତାଙ୍କୁ ସେମାନେ ଆଗକୁ ଗଲେ, ବାକି ଚାରିଟା ପଛକୁ ଆସିଲେ। ଇଏ ହେଉଛି ମୋର ଏକ୍ସପିରିଏନ୍ସ। କାର୍ଗିଲ ଏକ୍ସପିରିଏନ୍ସ। ବହୁତ ବହୁତ ଏକ୍ସପିରିଏନ୍ସ ଅଛି, କିନ୍ତୁ ଆପଣମାନେ ପିଲାମାନେ ସବୁ ମେହନତ କର, ସମସ୍ତେ ମେହନତ କର, ପାଠ ସାଠ ପଢ଼। ଆଉ ଆମର ତ ସେତେବେଳେ ଥିଲା ସାଇନ୍ସ ପଢ଼ିଲେ ମାନେ physics, chemistry plus maths, more than 60% ଆମେ ଜଏନ୍ କରିପାରୁଛୁ। କିନ୍ତୁ ଏବେ ସେମାନେ +2, କାରଣ ଯେଉଁମାନେ ଇଏମ୍ରେ ଯିବେ ସେମାନେ +2 ସାଇନ୍ସ ପଢ଼ିବେ, କଣ୍ଡିସନ୍ ଫିଜିକ୍ସ ଥିବ ଆଉ ମ୍ୟାଥ୍ସ ଥିବ। ତେଣୁ ତୁମେ ପାଠ ସାଠ ପଢ଼, ଯଦି ଆରାମରେ ଜଏନ୍ କରିପାରିବେ। ଏବେ ଅଗ୍ନିବୀର ସାର୍ ସବୁ କହିସାରିଛନ୍ତି, ଜଏନ୍ କରିକିରି ତୁମେ ଯେକୌଣସି ଚାହିଁଲେ ବି ମାନେ ତୁମେ ସେଠି ଇଏ କରିପାରିବ, କିଛି ଅସୁବିଧା ନାହିଁ। ଆଉ ଆଗ ଭଳିଆ ଟ୍ରେନିଂ ଏତେ ହାର୍ଡ଼ ନାହିଁ। ଏବେ ଟ୍ରେନିଂ ବହୁତ ଇଜି ଟ୍ରେନିଂ, କାରଣ ଟେକ୍ନିକ୍ ବଢ଼ିଲା, ସବୁ ଟେକ୍ନିକାଲ୍ ବଢ଼ିଲା। ସେତେବେଳେ ସିନା ଟିକେ ଅଲଗା ଟାଇପ୍ର ଥିଲା। ହେଲା, ହଉ, ବହୁତ ବହୁତ ଧନ୍ୟବାଦ। ମୋତେ ଆଜି ସମ୍ମାନ କରିବାରୁ ମୁଁ ବହୁତ ବହୁତ ଧନ୍ୟବାଦ।
सात पांच महासागर से बंधे हैं, जिसका नाम भरत से भारत हुआ था, जिसका शिखर हिमालय से ऊंची है, जिसका शरीर गंगा, जमुना, सरस्वती जैसे नदियों से पवित्रता है, वही उस आर्य भूमि स्वतंत्र भारतवर्ष की स्वतंत्र उत्कल प्रदेश कि हम सब यहाँ, यानी मैं और हम उपस्थित मुख्य अतिथि तथा मेरे आदरणीय सभी शिक्षक शिक्षयित्री तथा मेरे यहाँ उपस्थित सभी सम्मान्य बड़े भाई और बहनों और मेरे सभी प्यारे दोस्तों, आप सबके साथ आज की पवित्र स्वतंत्रता दिवस के बारे में अपने कुछ विचार आप सबके साथ साझा करना चाहती हूँ। आज़ादी, आज़ादी का मतलब वही समझ सकता है जिसने कभी गुलामी की हो। आज सबको आज की कुछ सच्चाई के बारे में बात करना चाहती हूँ। मैं नहीं मानती व्हाट्सएप या फेसबुक के डीपी पर तीन रंग में रंग देना ही देशभक्ति है। क्या आप सब कहेंगे साल में दो बार ही तिरंगा पताका ले लेना ही देशभक्ति है? तो मैं आप सबसे पूछना चाहूँगी कि ट्रैफिक की छाँव में नंगे पाँव में जो बच्चा हर दिन रात तिरंगा बेच रहा होता है, तो आप उसको उसकी देशभक्ति कहेंगे? नहीं, वो तो उसकी भूख की शक्ति है जो उसको ये करने की मजबूर करती है। स्वतंत्रता, आप सब खुद को पूछो, स्वतंत्रता क्या है? स्वतंत्रता तो हमें मिली है हम कहते हैं, पर हमें नहीं, इस देश के नेताओं को मिली है। तो मैं आज के दिवस पर यही कहना चाहूँगी कि हमें छोटी छोटी कोशिशें करनी चाहिए, बड़ी बड़ी बातें नहीं। मैं यहाँ पूरी मैं भारत की बेटी ये पूरी जिम्मेदारी के साथ कहना चाहूँगी कि मैं यानी हम सब मिलकर यदि प्रयास करेंगे, जरूर हम अपने देश को स्वतंत्रता सही मायनों में कर सकते हैं। स्वतंत्रता वही समझ सकता है जो कभी स्वतंत्रता में जी हो। और ये ना रब मेरा है, ना ये सरकार मेरी है, ना ये बड़ा सा नाम है, बस इतनी सी गुरूर है कि मैं भारत को हूँ, ये भारत मेरा है। मैं आज इस दिवस के अंत में यही ही कहना चाहूँगी कि मेरा हिंदुस्तान महान है, महान था, महान रहेगा। और अंत में इतना ही कहना चाहूँगी कि होगा हौसला बुलंद तो एक दिन पाकिस्तान भी जय हिंद कहेगा। पाकिस्तान ही क्यों, सारा जहां जय हिंद कहेगा।